ଜୟ ଜଗନ୍ନାଥ ପିଲାମାନେ, ମୁଁ ଡିଲେଶ୍ୱର ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କର ଚ୍ୟାନେଲ୍ ଡିପି ଏଜୁକେସନ୍ 5କୁ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ପୁସ୍ତକର ଭଗ୍ନାଂଶର ଯୋଗ ବିଷୟର ଅଭ୍ୟାସଟିକୁ କରିବା। ଦେଖିବା କ'ଣ ଦେଇଛି। ପ୍ରଥମ ପ୍ରଶ୍ନ, ଯୋଗଫଳ ନିର୍ଣ୍ଣୟ କର 1 ବତକ 3 ମିଶାଣ 1 ବତକ 3। ଯଦି ପିଲେ ଦିଆଯାଇଥାଏ 1 ବତକ 3 ମିଶାଣ 1 ବତକ 3, ଏଇଠି ଯଦି ଦେଖାହେଲେ ହର ଦୁଇଟି ପିଲେ ସମାନ ଅଛି। ଯଦି ହର ଦୁଇଟି ସମାନ ଥାଏ ତାହେଲେ ଆମେ କ'ଣ କରିବା? ହରଟିକୁ ଲେଖିଦେବା 3 ଏବଂ ଲବ ଦୁଇଟିକୁ କେବଳ ମିଶାଣ କରିଦେବା, ଅର୍ଥାତ୍ 2 ବିଭକ୍ତ 3। ଠିକ୍ ସେହିପରି ବି ଆମେ ଖକୁ ଦେଖିବା, ହରରେ ଦେଖ ପିଲେ 7 ଦେଇଛି, ଠିକ୍ ନା? ଏଥିରେ ବି 7, ଏଥିରେ ବି 7, ଏଥିରେ ବି 7। ତାହେଲେ ଲବ ତିନିଟାକୁ ଆମେ ଯୋଗ କରିଦେବା, 1 ମିଶାଣ 1 ମିଶାଣ 2, ଅର୍ଥାତ୍ କେତେ ହେଇଯିବ ପିଲେ? 1 ମିଶାଣ 1 ମିଶାଣ 2 ବିଭକ୍ତ 7 ହେଇଯିବ, ଅର୍ଥାତ୍ 1 1 2 2 4 ବିଭକ୍ତ 7। ସେହିପରି ଗୋଡ଼ା କେତେ ପିଲେ ହେବ? ହର ଦେଇଛି 9, ଠିକ୍ ନା? ତେଣୁ 9 ରହିବ, ଲବତିକ ଏକାଠିକି ମିଶିଯିବ, 1 2 3 3 5 8, ଅର୍ଥାତ୍ କେତେ ହେଇଯିବ? 8 ବିଭକ୍ତ 9 ହେଇଯିବ। ଠିକ୍ ଅଛି ପିଲେ। 2 ନମ୍ବରକୁ ଦେଖିବା, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। କ'ଣ କରେ ଦେଇଛି ପ୍ରଶ୍ନ? 1 ବତକ 3 ଓ 1 ବତକ 4 ଯୋଗଫଳ କରିବା। 1 ବତକ 3 ଯୋଗ 1 ବତକ 4। ଆକୁ ଆମେ କ'ଣ କରିବା ପିଲେ? ସମହର କରିବା। ଏଇ ହରଟାକୁ ଆମେ ସମାନ କରିବାକୁ ପଡ଼ିବ। ସମହର କରିବା ପାଇଁ ଆମେ କ'ଣ କରିବା ପିଲେ ନା 1 ବତକ 3 ତଳେ ଲେଖିଦେବା 1 ବତକ 4। ଏଇ ଯେଉଁ 3 ଆଉ 4ର ପିଲେ ଲସାଗୁ ବାହାର କରିବା। ଏମିତି ଗାର ଦେଇଦେବା, ଏଇଠି ବି ଆମେ ଦେଇଦେବା। 3 4 ଯେହେତୁ ଆମର ସହମୌଳିକ ସଂଖ୍ୟା, ସେମାନଙ୍କର ଲସାଗୁ ହେବ ସଂଖ୍ୟା ଦୁଇଟିର ଗୁଣଫଳ, ଅର୍ଥାତ୍ ଏଇଠି ଆମେ ଲେଖିଦେବା 3 ଚଉ 12, ଇଏ ବି 12। ଯଦି ପିଲେ ଆମର ସହମୌଳିକ କିମ୍ବା ମୌଳିକ ହେଇଥାଏ, ସଂଖ୍ୟା ଦୁଇଟି ମୌଳିକ ବା ସହମୌଳିକ ହେଇଥିଲେ ଲସାଗୁ ସର୍ବଦା ସଂଖ୍ୟା ଦୁଇଟିର ଗୁଣଫଳ ହୁଏ। କିମ୍ବା ଯଦି ଅନ୍ୟ କୌଣସି ଯୌଗିକ ସଂଖ୍ୟା ଦୁଇଟି ଥାନ୍ତା, ଯେମିତି 4 6 ଥାନ୍ତା କି 6 8 ଥାନ୍ତା, ତାହେଲେ ଲସାଗୁ ଆମେ ବାହାର କରିଥାନ୍ତେ। ଏଠି ଆମେ ଜାଣିପାରିଲେ। ତାପରେ କ'ଣ କରିବା ପିଲେ? 1 ଗୁଣନ 3 ଗୁଣନ 3ରେ କେତେ ଗୁଣନ କଲେ 12 ନା 4। ଏଇଠି ବି 4 ଗୁଣନ କରିବା, 4 କେ କେତେ ହେଲା? 4। ସେହିପରି ଆକୁ କର ପିଲେ, 4ରେ କେତେ ଗୁଣିଲେ 12 ନା 3, ଏଠି ବି 3 ଗୁଣିବା, 3 କେ 3। ଦେଖ ପିଲେ, ହର ଦୁଇଟା ବର୍ତ୍ତମାନ ସମାନ ହେଇଗଲା। ତାହେଲେ ଏଇଠି ଆମେ କ'ଣ କରିପାରିବା? 1 ପଦ 3 ମିଶାଣ 1 ପଦ 4 ଜାଗାରେ 1 ପଦ 3 ଜାଗାରେ କେତେ ଲେଖିବା ନା 4 ବିଭକ୍ତ 12 ଲେଖିବା। ମିଶାଣ 1 ପଦ 4 ଜାଗାରେ କେତେ ଲେଖିବା ନା 3 ବିଭକ୍ତ 12 ଲେଖିବା। ଏବେ ଯେଉଁ ଧାରାରେ କରିଥିଲେ 1 ନମ୍ବରରେ ସେଇଭଳି କରିବା। ହର ଦୁଇଟି ଆମର ସମାନ ହେଇଗଲା ନା, ତେଣୁ 12 ଲେଖିଦେଲେ, ଉପରେ ଆମେ ମିଶାଣ କରିଦେଲେ 4 3 7 ବିଭକ୍ତ 12। ଠିକ୍ ଅଛି ପିଲେ। ଖକୁ ଦେଖିବା କ'ଣ ଦେଇଛି ନା 1 ପଦ 2 ଓ 1 ପଦକ 4। 1 ପଦକ 2 1 ପଦକ 4, ସେ ଏକା ଧାରାରେ କରିବା, ସମହର ଆଗ କରିଦେବା। 2 4 ହର ଦୁଇଟିର ଲସାଗୁ ନେବା, 2 4ର ଲସାଗୁ କେତେ ହେବ ନା 4। ଇଏ 2ରେ କେତେ ଗୁଣିଲେ 2, ଏ 4 ନା 2, ଏଠି ବି 2 ଗୁଣିଦେବା, 2 କେ 2। ଇଏ 4ରେ କେତେ ଗୁଣିଲେ 4 ନା 1, ତେଣୁ ଏଠି ବି 1 ଗୁଣିବା, ହେଇଗଲା। ତାହେଲେ ଯୋଗ ବର୍ତ୍ତମାନ କରିଦେବା, 1 ପତକ 2 ମିଶାଣ 1 ପତକ 4। 1 ପତକ 2 ଜାଗାରେ କେତେ ଲେଖିବା ନା 2 ପତକ 4। ସେପରି 1 ପତକ 4 ଜାଗାରେ କେତେ ଲେଖିବା? ସେ 1 ପତକ 4 ରହିବ। ଯଦି ଆମେ ଚାହିଁବା ପିଲେ ଏଇଟାକୁ ନ କଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। ଆମେ ଯଦି ଚାହିଁବା ଏଇଟାକୁ ନ କଲେ ବି ହେବ, କାରଣ ହର ଦୁଇଟା ଆମର ସମାନ ହେଇଯାଉଛି। ଯଦି 4 ଏଇଟା ହେଇଗଲା, ଏଇଟା ତ ଅଲରେଡ଼ି 4 ଅଛି, ତେଣୁ ଆମେ ନ କଲେ ବି ହେଇଥାନ୍ତା। ଏଠି ଆମର କ'ଣ ହେଇଥାନ୍ତା? ଇଏ 4 2 ମିଶାଣ 1 ସମାନ 3 ବତକ 4 ଉତ୍ତର ହେବ। ସେହିପରି ପିଲେ ଗକୁ ଆମେ ଏ ଖ ପରି କରିପାରିବା। ଏବେ ଦେଖିବା 3 ନମ୍ବର ପ୍ରଶ୍ନ, ସମହର ବିଶିଷ୍ଟ ନକରି ଯୋଗଫଳ କରିବା। ପ୍ରଥମଟି ଦେଇଛି 1 ବତକ 3 ମିଶାଣ 1 ବତକ 4। ତ ଏଇ ଦୁଇଟିର ଯୋଗଫଳ ଆମେ କଲାବେଳେ ଦେଖିବା ଯଦି ହର ଦୁଇଟି, ଇଏ ହେଉଛି ପିଲେ 3 ଗୋଟେ ମୌଳିକ ସଂଖ୍ୟା, 4 ଗୋଟେ ଯୌଗିକ ସଂଖ୍ୟା, ଅର୍ଥାତ୍ 3 ଓ 4 ପରସ୍ପର ମୌଳିକ। ତେଣୁ ଆମେ ୟାକୁ ବଟରଫ୍ଲାଏ ସୂତ୍ର ଅନୁସାରେ ମଧ୍ୟ କରିପାରିବା।
କେମିତି କରାଯାଏ? ଏମିତି ଏମିତି ଗୁଣନ କରିବା। ଇଏ 4କୁ 1ରେ ଗୁଣନ କର, କେତେ ନା 4। 3କୁ 1ରେ ଗୁଣନ କର, କେତେ ନା 3। ତାପରେ ଯୋଗ କରିଦିଅ, 3 ଇଏ 4 ମିଶାଇ ଦେଲେ ଯେ କେତେ ହେଉଛି? 7 ବିଭକ୍ତ। ଆକୁ ଆମେ କ'ଣ କରିବା? 4 3 ଗୁଣନ କରିଦେବା, ହେବ 12। 7 ବିଭକ୍ତ 12 ହେଇଗଲା। ଅଲଗା ଧାରାରେ ମଧ୍ୟ ଆମେ କରିପାରିବା। କ'ଣ ସେ ଧାରା ଦେଖିବା। 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4 ସମାନ। ପ୍ରଥମେ ଗାର ଟାଣିଦେବା, ଏଇ 3 4ର ଲସାଗୁ ପିଲେ ଏଇଠି ଲେଖିବା। ତାପରେ କ'ଣ କରିବା? ଦ୍ୱିତୀୟ ଷ୍ଟେପ୍ରେ ଏଇ ଲସାଗୁକୁ ପ୍ରଥମ ହରରେ ହରଣ କରିବା। 12କୁ 3 ହରଣ କରିବା, କେତେ ହେବ ନା 4। ଯେତିକି ବାହାରିବ ଗୁଣନ କରିବା ଏଇ 1କୁ। ସେହିପରି 12କୁ 4ରେ ହରଣ କରିବା, 3 ଗୁଣନ କରିବା ଏଇ 1କୁ। ବର୍ତ୍ତମାନ କେତେ ହେଲା? 4 କେ 4, 3 କେ 3 ବିଭକ୍ତ 12, ଅର୍ଥାତ୍ 7 ବିଭକ୍ତ 12। ବଟରଫ୍ଲାଏ ଧାରାରେ ମଧ୍ୟ ହେଇଥିଲା ଯେତିକି, ଏବେ ମଧ୍ୟ ସେତିକି ହେଲା। ଏବେ ଦେଖିବା ଖ କ'ଣ ଦେଇଛି। 1 ବିଭକ୍ତ 4 ମିଶାଣ 3 ବିଭକ୍ତ 8। ଏଇଠି ପିଲେ ଦେଖ, 4 ଆଉ 8 ନା ମୌଳିକ ନା ପରସ୍ପର ମୌଳିକ, କିଛି ନାହିଁ। ତେଣୁ ଆମେ କ'ଣ କରିବା? ଏଇ ଦ୍ୱିତୀୟ ଧାରାଟିକୁ କରିବା। ପ୍ରଥମେ ଏଇ 4 8ର ଲସାଗୁ ନେବା। 4 8ର ଲସାଗୁ ଆମେ ବାହାର କରି ଜାଣିଛନ୍ତି 8 ହେବ। 8କୁ 4ରେ ହରଣ କରିବା, 2 ଗୁଣନ ଏଇ 1 ମିଶାଣ 8କୁ 8ରେ ହରଣ କରିବା, 1 ମିଶାଣ ଏ ସରି ଗୁଣନ ଏ 3, 2 କେ 2, 3 କେ 3 ବିଭକ୍ତ 8 ସମାନ 5 ବିଭକ୍ତ 8। ସେହିପରି ଆରୋଡ଼ି କରିବା, 1 ବିଭକ୍ତ 3 ମିଶାଣ 5 ବିଭକ୍ତ 6। ସେଇ ଲସାଗୁ ନେବା, 6 ହେବ। 6କୁ 3 ହରଣ କର, 2 ଗୁଣନ 1 ମିଶାଣ 6କୁ 6ରେ ହରଣ କର, 1 ଗୁଣନ 5, 2 କେ 2 ମିଶାଣ 5 ବିଭକ୍ତ 6, ଅର୍ଥାତ୍ 7 ବିଭକ୍ତ 6। ଆକୁ ଯଦି ପିଲେ ଦେଖିବା ତାହେଲେ ଇଏ ଗୋଟିଏ ଆମର ଅପ୍ରକୃତ ଭଗ୍ନାଂଶ। ଆକୁ ମିଶ୍ର କରିପାରିବା, 7କୁ 6ରେ ହରଣ କରିବା, ତାହେଲେ କେତେ ହେବ? 1 ପୂର୍ଣ୍ଣ 1 ବିଭକ୍ତ 6 ହେଇଯିବ। ତାପର ପ୍ରଶ୍ନକୁ ଦେଖିବା। 2 ବିଭକ୍ତ 5 ମିଶାଣ 3 ବିଭକ୍ତ 10। ସେ ଏକା ଧାରା, ଲସାଗୁ ନେଇଯାଅ। 5 10ର ଲସାଗୁ 10, 10କୁ 5 ରହିଲେ 2, 2 2 ଗୁଣେ 4, 10କୁ 10 ରହିଲେ 1, 1 3 ଗୁଣେ 3, ଅର୍ଥାତ୍ 7 ବିଭକ୍ତ 10। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 4 ନମ୍ବରରେ ପିଲେ ଦେଇଛି ଦେଖ, ଯୋଗଫଳ ନିର୍ଣ୍ଣୟ କର। 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4 ମିଶାଣ 1 ବିଭକ୍ତ 6। ତାହେଲେ ଆକୁ କ'ଣ କରିବା? 3 4 6ର ଲସାଗୁ ବାହାର କରିବା। 3 4 6ର ଲସାଗୁ ପିଲେ ବାହାର କର। 2 ପକାଇଦେବା, 3 ଓହ୍ଲେଇ ଦେବା, 2 2 ଗୁଣେ 4, 2 ତିରିକି 3 ପକାଇଦେବା, 3 କେ 2 ଓହ୍ଲେଇ ଦେବା, 3 2 ତିରିକି 6, 2 ଗୁଣେ 12 ହେଇଗଲା ଲସାଗୁ। ବର୍ତ୍ତମାନ କ'ଣ କରିବା? 12କୁ 3 ହରଣ କରିବା, କେତେ ହେବ? 4, 4 କେ 4। ସେପରି 12କୁ 4 ହରଣ କର, 3 କେ 3। 12କୁ 6ରେ ହରଣ କର, 2 କେ 2, ଇଏ 4 3 7 2 9 ବିଭକ୍ତ 12।